ଦୋଳ ପର୍ବ ଏବଂ ହୋଲି ଉତ୍ସବ ପାଳନ କରୁ। ସେଥିପାଇଁ ଆପଣଙ୍କୁ ଆଜି 2019 ମସିହାରେ ଦୋଳ ଏବଂ ହୋଲି ପାଇଁ ହୃଦୟ ଭରା ଅଭିନନ୍ଦନ ଜଣାଉଛି। ହେଉଛି ରଙ୍ଗର ଅଭିନନ୍ଦନ। ଜୀବନ ହେଉଛି ରଙ୍ଗମୟ। ଜୀବନ ଯଦି ରଙ୍ଗ ନ ରହିବ, ଜୀବନ ଶୁଷ୍କ ହେଇଯିବ ଏବଂ ଜୀବନ ନିରସ ହେଇଯିବ।
ନମସ୍କାର ସାରା ଓଡ଼ିଶାର ସବୁ ଦର୍ଶକମାନଙ୍କୁ। ଇଏ ତ ଆମର କଟକ, ବିରାଟ ବଡ଼ କଟକ, ଭାଇଚାରାର ସହର, ହଜାର ବର୍ଷର କଟକ ଟାଉନ୍। ଏଠି ଆଜି ଆମର ଯେଉଁ ବସନ୍ତ ମିଳନ ହେଉଛି, ଭାଇ ଭାଇ ସବୁ ମିଶିବୁ, ମ୍ୟୁଜିକ୍ ଡାଇରେକ୍ଟର, କବି, ଆମର ସିଙ୍ଗର, ଆମେ କମେଡ଼ିଆନ୍, ଆମର ସବୁ ଭାଇମାନେ ଏକାଠି ହେଉଛୁ, ଭାଇ ଭଉଣୀମାନେ। ଆମେ ଏଇ ନଦୀ କୂଳେ, ଏଇ ଚହଟା ଘାଟରେ ପ୍ରତିବର୍ଷ ଆମେ କରୁ ବସନ୍ତ ମିଳନ ହୋଲି ପୂର୍ବ ଦିନ। ଇଏ ଗୋଟେ ଆମର ଏଇ ଦୋଳ ଉପରେ ଗୀତଟିଏ, ଛୋଟିଆ ଗୀତଟି, ଭୁଲ ହେଇପାରେ। ଆଦ୍ୟ ମାସରେ ଏ ଗୁଳୁଗୁଳି ରଥେ ବିଜେ କଲେ ଶ୍ରୀ ବେଣୁ ପାଣି, କଦମ୍ବ ଡାଳକୁ ଦେଲେ ହଲେଇ, ସେ ଫୁଲ ପଡ଼ିଛି ବିଚିତ୍ର ହୋଇ, ସେ ଫୁଲ ତୋଳିଲେ ରଙ୍ଗ ଡାଲାରେ, ସେ ଫୁଲ ପୂଜିଲେ ଶିବ ମନ୍ଦିରେ, ଫୁଲ ତୋଳା ଗୀତ ହୋଇଲା ଶେଷ, ଭାବରେ ବଣିଲେ ଅଚ୍ୟୁତି ଦାସ। ଜୟ ଜଗନ୍ନାଥ।
और इस दिल में क्या रखा है, तेरा ही नाम लिखा रखा। और इस दिल में क्या रखा है, और इस दिल में क्या रखा है, तेरा ही नाम लिखा रखा है, तेरा ही नाम लिखा रखा है। चीर के देखे दिल मेरा तू, चीर के देखे दिल मेरा तू, तेरा ही नाम लिखा रखा है, तेरा ही नाम लिखा रखा है। प्यार के अफसाने सुने थे लोगों से, प्यार क्या होता है ये तूने समझाया। प्यार के अफसाने सुने थे लोगों से, प्यार क्या होता है ये तूने समझाया। मिले दिल तुझसे तो ख्वाब देखे ऐसे, चुनो जाने कैसा जवां दिल पे छाया। दिल में ऐसा दर्द उठा, दिल हो गया दीवाना, दिल हो गया दीवाना। दीवानों ने इस दुनिया में, दीवानों ने इस दुनिया में दर्द का नाम दवा रखा है, दर्द का नाम दवा रखा है। और इस दिल में क्या रखा है, और इस दिल में क्या रखा है, तेरा ही नाम लिखा रखा है, तेरा ही नाम लिखा रखा है।
ବସନ୍ତ ଋତୁର କୋଳେ ରାଧା ସଙ୍ଗେ କୃଷ୍ଣ ରଙ୍ଗ ଖେଳେ, ସ୍ନେହ ପ୍ରେମର ଏ ହୋଲି ପର୍ବ ଫେରାଇ ଆଣିବା ତାର ଗୌରବ। ପିଚକାରୀରୁ ସ୍ନେହ ପ୍ରେମର ବର୍ଷା ହେଉ, ଜୀବନଟା ହୋଲି ରଙ୍ଗ ଭଳି ରଙ୍ଗୀନ ହେଉ। ମିଠା ଖାଇବା ଖୁଆଇବା, ମିଠା କଥା କହି ମନ ତୋଷିବା, ଅନ୍ୟକୁ ଦେବା ଆଶା, ଆଗକୁ ବଢ଼ିବାର ଭରସା। ଆଜି ହୋଲିର ସଂଜ୍ଞା ବଦଳିଛି, ହୋଲି ନାଁରେ ମଟନ୍ ଚିକେନ୍ ଭାସୁଛି।
ହଜିଗଲାଣି ଝାଞ୍ଜ ମୃଦଙ୍ଗ, ତାଳ ଦେଇଛି ଡିଜେର ସଙ୍ଗ। ପୂର୍ଣ୍ଣମୀ ଜହ୍ନର ଜୋଛନା ଦୂର କରୁ ସବୁ ବେଦନା। ସ୍ନେହ ପ୍ରେମ ଭ୍ରାତୃତ୍ୱର ପର୍ବ ହୋଲି, ଭାଷା ଜାତି ଧର୍ମର ପ୍ରଭେଦ ଭୁଲି ସଭିଏଁ ଜଣାନ୍ତି ଅଭିନନ୍ଦନ, ରଙ୍ଗ ଲଗାଇ କରିବା ଆଲିଙ୍ଗନ।
ପ୍ରଥମେ ତ ନମସ୍କାର ସମସ୍ତଙ୍କୁ ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ a very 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 happy Holi. And ଏଇ ଯେଉଁ ବସନ୍ତ ମିଳନ ଏଠି ଚାଲିଛି, ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି ଆଣ୍ଡ ସବୁ ବର୍ଷ ମୋତେ ଇନଭାଇଟ୍ କରାଯାଏ, ମୁଁ ଆସିପାରେନି, କୌଣସି କାମ ରହିଯାଏ, ଆସିପାରେନି। ବଟ୍ ଏଥରକ ଆସିଛି ଆଣ୍ଡ ମୋତେ ଲିଟରାଲି ବହୁତ ଖୁସି ଲାଗୁଛି, because ଏଇଟା ବହୁତ ଗୋଟେ ମାନେ ଲାଇକ୍ ସିମ୍ପଲ୍ ୱେରେ ଗୋଟେ ହୋଲି ସେଲିବ୍ରେସନ୍ ଏଠି ହେଉଛି। ଆଣ୍ଡ ମାନେ ନଈ କୂଳରେ ଗଛ ତଳେ ବସିକି ସମସ୍ତେ, ମାନେ ସବୁ ବଡ଼ ବଡ଼ eminent lyricists of our Ollywood industry and ସମସ୍ତେ ଏଠିକି ଆସିଛନ୍ତି। ଆଣ୍ଡ ସବୁ କବିମାନେ, ସବୁ ବହୁତ ସିଙ୍ଗର୍ସ ମାନେ ଆସିକି ଏଠି ଯୋଗଦାନ କରୁଛନ୍ତି। ସମସ୍ତେ ସେଇ ପୁରାତନରେ ଯେମିତି ଆମେ ହାରମୋନିୟମ ତବଲାରେ ସବୁ ଗୀତ ଗାଉଥିଲୁ, ସେମିତି ଗୀତ ଗାଉଛୁ, ତାଳି ମାରିକି ତାଳ ଦେଉଛନ୍ତି ଲୋକ, ବହୁତ ହି ମଜା ଲାଗୁଛି। ଆଣ୍ଡ ଏଇଟା ଫର୍ଷ୍ଟ ଟାଇମ୍ ଆସିଛି ଆଣ୍ଡ ମୁଁ ତ ଭାବୁଛି ଏଭ୍ରି ଇୟର୍ ଆସିବି। ଆଣ୍ଡ ସେକେଣ୍ଡ ଅଫ୍ ଅଲ୍, ସମସ୍ତଙ୍କୁ ମୁଁ ଏଇଟା କହିବାକୁ ଚାହିଁବି କି ହୋଲିରେ ସେଫଲି ଖେଳନ୍ତୁ ଆଣ୍ଡ ପାଣି ଜ୍ୟାଦା ୱେଷ୍ଟ ନ କରନ୍ତୁ ଆଣ୍ଡ ହର୍ବାଲ୍ ୱେରେ ସେଲିବ୍ରେଟ୍ କରନ୍ତୁ। କୋ ବି ହଳଦୀ କି ବିଟ୍ରୁଟ୍ ଏଗୁଡ଼ାକରେ ସବୁ ସେଲିବ୍ରେଟ୍ କଲେ ଆହୁରି ବହୁତ ଭଲ। ଅଦରୱାଇଜ୍ ଅର୍ଗାନିକ୍ କଲର୍ ବି ୟୁଜ୍ କରିପାରିବେ। ନିଜକୁ ପ୍ରୋଟେକ୍ଟ କରନ୍ତୁ ଆଣ୍ଡ ସେଫଲି ରଖନ୍ତୁ। Thank you.
Rachana Bijay Malla.
ଲଗା ପଡ଼ିଶା ଘର ସୁନ୍ଦରୀ ଗାଲରେ, ହେଲେ ମନେ ରଖିଥିବୁ ଗୋଟେ କଥା, ଭଲରେ ଭଲରେ ତୋ ଉପରେ ନ ପଡ଼େ ଯେମିତି ତୋ ସ୍ତ୍ରୀର ନଜର, ନହେଲେ ରଙ୍ଗିଲା ତୋ ଗାଲରେ, ରଙ୍ଗିଲା ତୋ ଗାଲ ଲାଲ ହେଇଯିବ ବିନା ରଙ୍ଗ।
ପର ସ୍ତ୍ରୀ ଉପରେ କବିତା ଲେଖୁଛ, ନିଜ ସ୍ତ୍ରୀ ଉପରେ ଲେଖ। ଏବେ ନିଜ ସ୍ତ୍ରୀ ନିଅ।
ପାଚିରି କଡ଼ରେ ଛକି ବସିଥିଲି ମାରିବାକୁ ରଙ୍ଗ ପଦିଆ ଝିଅକୁ। ପଦିଆ ଝିଅଟା ଜାଣିଦେଲା ବୋଧେ, ଢେଲା ମାରିଦେଲା ମୋରି ମୁହଁକୁ। ମୁହଁଟା ମୋର ହୋଇଗଲା ରଙ୍ଗ। ହୋଲି ରଙ୍ଗ ଠାରୁ ଲହୁର ରଙ୍ଗଟା ଭାରି ଗାଢ଼ ବୋଲି ଆ ପରଠାରୁ ଜାଣିଲି ରେ ସାଙ୍ଗ। ହୋଲି ଚାଲିଗଲା ବାଏ କହିଦେଇ, 1 ଇୟର ପରେ ଦେଖାହବ ଭାଇ, ଜୀବନ ସାରା ମୋ ମୁହଁରେ ଦେଇ ଗୋଟେ କଳା ଦାଗ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଆଉ ହ୍ୟାପି ହୋଲି। ଆଉ ମୁଁ ବସନ୍ତ ମିଳନ ଲାଷ୍ଟ 3 ଇୟର୍ସ ହେଲାଣି ଆସୁଛି। ଏଠି ବହୁତ ଏନ୍ଜୟ କରୁ। ଏତେ ଡିରେକ୍ଟର୍ସ ରହୁଛନ୍ତି, ମ୍ୟୁଜିକ୍ ଡିରେକ୍ଟର୍ସ, କମ୍ପୋଜର୍ସ, ଲିରିସିଷ୍ଟ ସମସ୍ତେ ରହୁଛନ୍ତି ଆଉ ସିଙ୍ଗର୍ସ ମାନଙ୍କର ଗୋଟେ ମିଳନ ହେଉଛି ଏଠି କହିବାକୁ ଗଲେ। ଆଉ ଏତେ ସୁନ୍ଦର ଭାବେ ସେଲିବ୍ରେଟ୍ କରୁଛନ୍ତି ସମସ୍ତେ ଏଠି। ଯାହାକୁ ଯେଉଁ ଟାଇପ୍ର ଗୀତ ଆସେ ସମସ୍ତେ ଗାଇପାରିବେ ଏଠି ଆଲାଉଡ଼। ଆଉ ଯାହାର ଯାହା ଟ୍ୟାଲେଣ୍ଟ ଅଛି, କବିତା ପଢ଼ିପାରିବେ, ଯାହାଙ୍କର ପେଣ୍ଟିଙ୍ଗସ୍ ଭଲ ସେମାନେ ଏଠି ଦେଖେଇ ପାରିବେ। ସୋ ଏଠି ଆମର କିଛି ଗୋଟେ ଭାବି ଚିନ୍ତିକି ପ୍ରଫେସନାଲିଜିମ୍ ନାହିଁ, ସମସ୍ତେ ସିମ୍ପଲ୍ ୱେରେ ସେଲିବ୍ରେଟ୍ କରୁଛୁ ହୋଲିଟାକୁ, କେବଳ ଏଇ ଅବିର ଲଗେଇକି। ସୋ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ଏମିତି ଖାଲି ଅବିର ହିଁ ଲଗେଇକି ଖେଳନ୍ତୁ, କେମିକାଲ୍ସ ୟୁଜ୍ କରନ୍ତୁନି, କୌଣସି ଆନିମଲ୍ସଙ୍କ ଉପରେ ଆପ୍ଲାଏ କରନ୍ତୁନି ବିଲକୁଲ ବି, ଆଉ ଯେତେ ଏନ୍ଜୟ କରିପାରିବେ ହୋଲିକୁ। I wish you all a very happy Holi once again. Thank you.
मजा क्यों आ रहा है, तूने हवा में बाल मिलाया, दुगना नशा।
ସେ କ'ଣ, ଆମେ ଏଇ କଳା, ସଂସ୍କୃତି, ସାହିତ୍ୟ, ଗୀତ, ଚିତ୍ର ଏସବୁକୁ ଭଲ ପାଉଥିବା ଓଡ଼ିଆ ଭାଇ ଭଉଣୀମାନେ ଆମେ ବିଭିନ୍ନ ଫିଲ୍ଡରେ କାମ କରୁଛୁ। ଆମେ ଏକାଠି ହଉ, ବସନ୍ତ ଉତ୍ସବକୁ ମନଉ। ଯାହାର ଯାହା ଇଚ୍ଛା ହୁଏ, ମନ ହୁଏ, ଆମେ କିଛି କିଛି ଆମେ ନିଜର କାର୍ଯ୍ୟକ୍ରମ ଦେଖୁ। କିଏ ଚିତ୍ର କରନ୍ତି, କିଏ ଗୀତ ଗାଆନ୍ତି, କିଏ ଗପ ଶୁଣାନ୍ତି, କିଏ ବାଜା ବଜାନ୍ତି ତ କିଏ ମ୍ୟାଜିକ୍ ଦେଖାନ୍ତି। ଏମିତି କରିକି ସମୟଟାକୁ କାଟୁ। ପରସ୍ପର ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ଆଉ ଆମ ନିଜ ଓଡ଼ିଆତ୍ୱ ଭିତରେ, ଓଡ଼ିଆ ପଣିଆ ଭିତରେ, ଆମ ପର୍ବ ଭିତରେ ଆମ ନିଜକୁ ଖୋଜି ପାଇବା ଆଉ କିଛି ସମୟ ସାଙ୍ଗ ମହଲରେ କଟେଇବା, ଇଏ ହେଲା ଲକ୍ଷ୍ୟ। ଆଉ ବର୍ଷରେ ଏଇ ଗୋଟେ ଦିନରେ ଭାରି ଖୁସି ଲାଗେ, ସମସ୍ତେ ଏକାଠି ହଉ। ସେ ସ୍ମୃତିଟା ବି ସାଇତା ହେଇକି ରହିଥାଏ ଆର ବର୍ଷ ପର୍ଯ୍ୟନ୍ତ। କେମିତି ଆର ବର୍ଷ ଆସିବ ଏବଂ ସେ ସମୟ ଆସିଲେ ଆମେ ଦୋଳ ପୂର୍ଣ୍ଣିମା ଆସିବା ପୂର୍ବରୁ ଆମେ ସଚେତନ ହେଇଯାଉ ଯେ ନାଇଁ ନାଇଁ, ଦୋଳ ପୂର୍ଣ୍ଣିମା ଦିନ ଆମେ ଏକାଠି ହେବା, ହୋଲି ପୂର୍ବ ଦିନ ଚହଟା ଘାଟରେ, ଏବଂ ଟିକେ ହସ ଖୁସି କରିବା, ନାଚ ଗୀତ ଆସର କରିବା। ଏ ହେଲା କଥା। ହୋଲି ତ ଆମେ ପିଲାବେଳୁ, ଆମ ଜନ୍ମରୁ, ଆମ ଓଡ଼ିଆ କ'ଣ ଭାରତୀୟତା ଭିତରେ ହୋଲି ଗୋଟେ ପରମ୍ପରା ରହିଆସିଛି। ଦୋଳ ପୂର୍ଣ୍ଣମୀ ପରେ ଆମେ ସମସ୍ତଙ୍କୁ ରଙ୍ଗ ମାରିବୁ, ଅବିର ମାରିବୁ, ମିଠା ଖୁଆଇବୁ, ଖୁସିରେ ଡେଇଁବୁ। ବାକି ସମୟକ୍ରମେ ବିବର୍ତ୍ତନ ହେଇକି ତାର ଟିକେ ଆକାର ପ୍ରକାର କମିଯାଇଛି, କିନ୍ତୁ ସେ କମିବାଟାକୁ ଆମେ ଆଉ ଦେଉନୁ। ସେଇଭଳିଆ ଆମ ମନ ଭିତରେ ଗୋଟେ ପ୍ରେମଭାବ ଜାଗ୍ରତ କରେଇ ଆମେ ଆମ ଭଲ ପାଇବାର ରଙ୍ଗରେ ଅନ୍ୟମାନଙ୍କୁ ରଙ୍ଗଉଛୁ ଏବଂ ଅନ୍ୟମାନଙ୍କ ଭଲ ପାଇବାର ରଙ୍ଗରେ ଆମେ ରଙ୍ଗି ହେଉଛୁ। ଆଉ ମଣିଷ ମଣିଷକୁ ଭଲ ପାଇବା, ସ୍ନେହ କରିବା, ଶ୍ରଦ୍ଧା କରିବା, ଇଏ ହେଲା ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ରଙ୍ଗ।
ବସନ୍ତ ମିଳନ ଆମେ ପ୍ରତିବର୍ଷ ଏଇଠି କରୁ, ଏଇ ଚହଟା ଘାଟରେ। ଆମେ କିଛି ସମଭାବନା ସମ୍ପନ୍ନ ବ୍ୟକ୍ତି, ଯଦିଓ ଆମେ ପ୍ରାୟ ଏଇ ଆର୍ଟ ଫିଲ୍ଡରେ କାମ କରୁ, କିନ୍ତୁ ଏଇ ବର୍ଷରେ ଗୋଟାଏ ଦିନ ଆମେ ସମସ୍ତେ ମିଶୁ, ଡକାହକା ହେଇକରି ମିଶୁ। ଏବଂ ଏମିତି ଭୁଲରେ ଯଦି ବି ଆମେ କାହାକୁ ଜଣେଇ ପାରିନୁ ଯେ ଆମେ କାଲି କରୁଛେ ଏମିତି ଗୋଟେ ମିଳନ ଉତ୍ସବ, ନ ଜାଣିଲେ ବି ଆମେ ଏତେ ଅଭ୍ୟସ୍ତ ହେଇଯାଇଛୁ ଯେ ଏଇ ଦୋଳ ପୂର୍ଣ୍ଣମୀ ଦିନ ଆମେ ଏଇ ଚହଟା ଘାଟକୁ ଆସୁ ଏବଂ ସମସ୍ତେ ଏକାଠି ହଉ। ଏଇ ଗୋଟେ ଆନନ୍ଦର କଥା, ଗୋଟେ ପ୍ରେମର କଥା, ସଦ୍ଭାବର କଥା। ଆମେ ମିଶୁ, ବସୁ, ପରସ୍ପରର ଭାବନାକୁ ବାଣ୍ଟୁ, ଗୀତ ଗାଉ, କବିତା ପଢ଼ୁ, ମ୍ୟାଜିକ୍ କରୁ, ଡ୍ରାମା କରୁ, ବିଭିନ୍ନ କଥା ଆମେ କରୁ। ମୂଳ ଉଦ୍ଦେଶ୍ୟ ହେଉଛି ବସନ୍ତ ଉତ୍ସବରେ ଆମେ ପରସ୍ପରକୁ ଭେଟାଭେଟ କରିକି ଆନନ୍ଦକୁ ବାଣ୍ଟିବା ଏବଂ ହୋଲି ଉତ୍ସବକୁ ମନେ ରଖିବା, ହୋଲି ଉତ୍ସବର ଯେଉଁ ପରମ୍ପରା, ସେ ପରମ୍ପରାକୁ ବଜାୟ ରଖିବା। ଇଏ ହେଉଛି ଆମର ଉଦ୍ଦେଶ୍ୟ, ଆଉ କିଛି ନୁହେଁ। ହୋଲିରେ ଅବିର ରଙ୍ଗ ବ୍ୟବହାର କରିବା କଥା। ବଜାରରେ ଅନେକ ରଙ୍ଗ ମିଳୁଛି, ଯେଉଁ ରଙ୍ଗର ରାସାୟନିକ ପ୍ରତିକ୍ରିୟା ଦେହ ପ୍ରତି ଥାଏ, ସେଗୁଡ଼ିକୁ ଆଭଏଡ଼ କରିବା କଥା। କାରଣ ଆମର ଉଦ୍ଦେଶ୍ୟ ହେଉଛି ଆନନ୍ଦ ଆଉ ପ୍ରେମ ବାଣ୍ଟିବା। ଯଦି ରଙ୍ଗଟା ଆନନ୍ଦ ବଦଳରେ ଦୁଃଖ ଦେବ ବା ଯନ୍ତ୍ରଣା ଦେବ, ତାହେଲେ ସେ ହୋଲିର କିଛି ଅର୍ଥ ନଥାଏ। ତେଣୁ ଆମେ ଅବିର ବୋଳି ହେଇ ମିଠା ଖାଇବା ବା ଅତିଥି ସତ୍କାର କରିବା, ଇଏ ତ ଆମର ପରମ୍ପରା, କିନ୍ତୁ ଅବିର ବ୍ୟବହାର କରିବାଟା ସବୁଠୁ ଭଲ।
ବସନ୍ତ ମିଳନ, ଏ ଦୋଳ ପୂର୍ଣ୍ଣିମା, ରଙ୍ଗ ଅବିର ଆର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ଆସନ୍ତୁ ସମସ୍ତେ ମିଶିବା, ଏକ ହେଇଯିବା। ରଙ୍ଗ ଯେତେବେଳେ ଲାଗେ ମନରେ ଏବଂ ଦେହରେ, ସେତେବେଳେ ଉଚ୍ଚ ନୀଚ, ଧନୀ ଗରିବ, ତୁମେ ମୁଁ, ଏ ଭେଦଭାବ ରହେ ନାହିଁ। ସମସ୍ତେ ଏକ ହେଇଯାଆନ୍ତି। ଏବଂ ଏ ସାରା ପୃଥିବୀର ସମସ୍ତ ସଂସ୍କୃତିର, ସମସ୍ତ ଧର୍ମର, ସମସ୍ତ ଆଧ୍ୟାତ୍ମିକତାର ଶେଷ କଥା ହିଁ ସେଇଆ ଯେ ଆମେ ହେଉଛୁ ଏକ, ଆମେ ଗୋଟିଏ। ଏବଂ ସେଇ ବାର୍ତ୍ତାଟାକୁ ହୋଲି ହିଁ ଦିଏ ଆମକୁ, ଦୋଳ ପୂର୍ଣ୍ଣିମା ଦିଏ ଆମକୁ। ଏବଂ ଏକ ହେବାର ଯେଉଁ ପାହାଚ, ଯେଉଁ ମାଧ୍ୟମ, ତାହା ହେଉଛି ପ୍ରେମ, ଭଲ ପାଇବା। ଭଲ ପାଇବାର ଗୋଟେ ପ୍ରତୀକ ହେଉଛି ରଙ୍ଗ। ସେ ରଙ୍ଗ ମାଧ୍ୟମରେ ଆମେ ସମସ୍ତଙ୍କୁ ଭଲ ପାଇବା। ଏ ଦୁନିଆ ସୁନ୍ଦର ହେଉ, ଏ ଦୁନିଆ ଆପଣାର ହେଉ, ଆମେ ସମସ୍ତେ ଏକ ହେବା, ଭଲ ପାଇବା ଓ ଭଲ ପାଇଲେ ହିଁ ଦୁନିଆ ସୁନ୍ଦର ହେଇପାରିବ।
ଉଦ୍ଦେଶ୍ୟ କିଛି ନାହିଁ, ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ, ବେସୁରା ଜୀବନ ଭିତରେ ସମସ୍ତେ ଏକାଠି ହେଇ ଟିକେ ସୁର ବାଣ୍ଟିବା ପାଇଁ, ଜୀବନକୁ ଟିକେ ଗପରେ, କବିତାରେ, ଗୀତରେ ବା ଚିତ୍ରରେ ଏକାଠି ହେଇ ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ ହେଇ ଏକାଠି ହେବାର ଗୋଟେ ମେଲଣ ଏଇଟା ବସନ୍ତ ମିଳନ, ଆଉ କିଛି ନାହିଁ। ଏବଂ ବର୍ଷକ ଜାଗାର କ୍ଳାନ୍ତି ଯେମିତି ମେଣ୍ଟି ହେଇଗଲା ଭଳିଆ ଲାଗେ। ଇଚ୍ଛା କରିବି ଅନେକ ଜାଗାରେ ଦେଖା କରି ହୁଏନି, କିନ୍ତୁ ଏଠି ଯେହେତୁ ନା ସଭା ଥାଏ ନା କିଛି ସଭାପତି ଥାଆନ୍ତି, ଯିଏ ପାଇଲା ଗୀତ ଗାଇଲା, ଯିଏ ପାଇଲା ଚିତ୍ର ଆଙ୍କିଲା, ଯିଏ କହିଲା ଗୋଟେ ଗୁଲିଖଟି କହିଲା, କିଏ କୁହୁକ ଦେଖେଇଲା। ତେଣୁ ଏଠାର ଏ ସଭାରେ କିଛି ଗୋଟେ ଏଜେଣ୍ଡା ନଥାଏ, ଯିଏ ଯାହା ପାରିଲା ଯାହା ମନ ଇଚ୍ଛା ଭାବ ଆଦାନ ପ୍ରଦାନ କରିବାର ଏଇଟା ଗୋଟେ ଜାଗା ପ୍ରତିବର୍ଷ ଦୋଳ ପୂର୍ଣ୍ଣେଇକି ଆମେ କରିଆସୁଛୁ। ଟିକେ ରିଚାର୍ଜ ହେଇଗଲା ଭଳିଆ ଲାଗେ। ବର୍ଷକୁ ଥରେ ଯେମିତି ପୁଣି ଥରେ ଗୋଟେ ଏନ୍ଥୁ ଚାଲି ଆସେ, କିଛି କାମ କରିବାକୁ ଆହୁରି ଭଲ ଲାଗେ, ରଙ୍ଗୀନ ରଙ୍ଗୀନ ମନଟା ହେଇଯାଏ। ଆଉ
ପର୍ବକୁ ନେଇ କାଲି ତ ହୋଲି ଅଛି, ହେଲେ ଆଜି ତା ପୂର୍ବରୁ ଆମେ ହୋଲି ମନାଉଛୁ। ଆଜି ମାନେ କ'ଣ ଗପ, କବିତା ଓ ପ୍ରେମ ପ୍ରେମିକାର କାହାଣୀ ଉପରେ ହେଉଛି। ହୋଲି ତ ସମସ୍ତେ ଖେଳନ୍ତି, କିନ୍ତୁ ଆକ୍ଚୁଆଲି ରାଧାକୃଷ୍ଣ ପ୍ରେମ ସେଇ ହିସାବରେ ଆମେ ତା ପୂର୍ବରୁ ହୋଲି ମନାଉଛୁ। ଯେହେତୁ କାଲି କିଏ ଥିବ ନଥିବ, ତ ଆଜି ଆମେ ସମସ୍ତେ ଏକାଠି ଏଠାରେ ଚହଟା ଘାଟରେ ଆମେ ସମସ୍ତେ ମିଶିକି ଗୋଟେ ହୋଲି ପର୍ବ ମନାଉଛୁ। କବିତା, ଗୀତ ଏମିତି ଆସରରେ ଆମକୁ ମାନେ ମନ ମୁଗ୍ଧ ହେଇଯାଉଛି। ତ କାଲି ଅପେକ୍ଷା ଆଜି ଆମକୁ ବହୁତ ଖୁସି ଲାଗୁଛି।